ଖୋର୍ଦ୍ଧା ଟାଙ୍ଗି ନିକଟରେ ବାଇକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର ହୋଇ ଭୁବନେଶ୍ୱର ସ୍ଥାନାନ୍ତର। ଦୁର୍ଘଟଣାସ୍ଥଳରୁ ବସ୍ ଫେରାର। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପୋଲିସର ବୁଝାସୁଝା ପରେ ସ୍ଥିତି ସ୍ୱାଭାବିକ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, କ୍ଲବର ଆଉ ଜଣେ ମାଲିକ ଅଟକ। ଦିଲ୍ଲୀରୁ ଅଜୟ ଗୁପ୍ତାଙ୍କୁ ଧରିଲା ପୋଲିସ। ଚାରି ମାଲିକଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ଗୋଆ ପୋଲିସ। ବର୍ତ୍ତମାନ ସୁଦ୍ଧା ମାମଲାରେ 6 ଜଣ ଗିରଫ, 25 ପର୍ଯ୍ୟଟକଙ୍କ ହୋଇଥିଲା ମୃତ୍ୟୁ। ଆଜି ବି ଇଣ୍ଡିଗୋ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ସକାଳୁ ସକାଳୁ ଅନେକ ବିମାନ ବାତିଲ। ଇଣ୍ଡିଗୋର 10% ଉଡ଼ାଣ ବାତିଲ କରିଛନ୍ତି ସରକାର। ଯାତ୍ରୀଙ୍କୁ ଅନ୍ୟ ବିମାନରେ ଯାତ୍ରା କରିବାକୁ ନିଆଯାଇଛି ପଦକ୍ଷେପ। ଶୀତ ଋତୁରେ ବିମାନ ସେବାକୁ ବ୍ୟବସ୍ଥିତ କରିବାକୁ ଲକ୍ଷ୍ୟ। ନିୟନ୍ତ୍ରଣକୁ ଆସୁନି ଦିଲ୍ଲୀ ପ୍ରଦୂଷଣ। ଏବେ ବି ଖରାପ ସ୍ତରରେ ଜାତୀୟ ରାଜଧାନୀର ବାୟୁ। ଗତକାଲି ତୁଳନାରେ ସାମାନ୍ୟ ଆଶ୍ୱସ୍ତି। 28 ତାରିଖ ଷ୍ଟେସନରେ ବାୟୁର ମାନ ଖରାପ। 9 ଷ୍ଟେସନରେ ଅତି ଖରାପ ସ୍ତରରେ। ଦ୍ୱାରକା ଓ ବାଓନାରେ AQI 300 ଉପରେ। ଖୋଲାରେ ନିଆଁ ଜାଳିଲେ ହେବ ଆକ୍ସନ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଠକେଇ ମାମଲା, ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ଆବେଦନ ବେଲଜିୟମ ସୁପ୍ରିମକୋର୍ଟରେ ଖାରଜ। ବେଲଜିୟମ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଚୋକ୍ସି। ଠକେଇ ମାମଲାରେ 2018 ମସିହାରୁ ଚାଲିଛି ଭାରତର ପ୍ରତ୍ୟାର୍ପଣ ମାମଲା। ଜାଡ଼ କଲାଣି ଅସ୍ତବ୍ୟସ୍ତ, ଶୀତରେ ଥରୁଛି ଓଡ଼ିଶା। 7 ସହରେ 10 ଡିଗ୍ରୀ ତଳେ ପାରଦ। ଫୁଲବାଣୀରେ ସର୍ବନିମ୍ନ ସ୍ତରକୁ ଖସୁଛି ପାରଦ। ଆଜି ଶୀତଲହରୀ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାକୁ ଆଲର୍ଟ। 16 ତାରିଖ ପରେ ସାମାନ୍ୟ ତାପମାତ୍ରା ବୃଦ୍ଧି ହେବା ସମ୍ଭାବନା। ବାରବାଟୀରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। 12 ଓଭର 3ଟି ବଲ୍ରେ ଅଲ୍ ଆଉଟ୍ ହେଲା ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ କରିଥିଲା 175 ରନ୍। 5 ଟିକିଆ ଟି20 ସିରିଜ୍ରେ 1-0 ଆଗୁଆ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ଶତକ, ଅର୍ଦ୍ଧଶତକ।